ବିଶ୍ୱକପ୍ କ୍ରିକେଟ ବେଳେ ଟିମ୍ ଇଣ୍ଡିଆକୁ ଲାଗିଛି ଶକ୍ତ ଝଟକା। ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଆହତ ସମସ୍ୟା ପାଇଁ ତାଙ୍କୁ ଅବଶିଷ୍ଟ ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଦଳରେ ପ୍ରସିଦ୍ଧ କୃଷ୍ଣାଙ୍କୁ ସାମିଲ କରାଯାଇଛି। ପୁଣେରେ ଗତ 19 ତାରିଖରେ ବାଂଲାଦେଶ ବିପକ୍ଷରେ ଖେଳିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ। ମ୍ୟାଚ୍ ଅଧାରୁ ଆହତ ହୋଇ ପଡ଼ିଆ ଛାଡ଼ିଥିଲେ ଏହି ଷ୍ଟାର କ୍ରିକେଟର। କିନ୍ତୁ ଏପର୍ଯ୍ୟନ୍ତ ସେ ଏହି ସମସ୍ୟାରୁ ମୁକୁଳି ପାରିନାହାନ୍ତି। ଚଳିତ ବିଶ୍ୱକପ୍ରେ ଭାରତ ଏପର୍ଯ୍ୟନ୍ତ ଅପରାଜୟ ରହିଛି। ଦଳ 7ଟି ମ୍ୟାଚ୍ ଖେଳିଥିବା ବେଳେ ସବୁ ମ୍ୟାଚ୍ର ବିଜେତା ହୋଇପାରିଛି। ଆସନ୍ତାକାଲି ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଅବଶିଷ୍ଟ ମ୍ୟାଚ୍ ଖେଳିବେ ନାହିଁ ହାର୍ଦ୍ଦିକ ପାଣ୍ଡ୍ୟା, କାହିଁକିନା ସେ ଆହତ ହୋଇ ବର୍ତ୍ତମାନ ତାଙ୍କର ଯେହେତୁ ସେ ସମ୍ପୂର୍ଣ୍ଣ ରିକଭର କରିନାହାନ୍ତି, ତେଣୁ ସେ ପଡ଼ିଆକୁ ଓହ୍ଲାଇ ପାରିବେ ନାହିଁ। ତେଣୁ ପାଣ୍ଡ୍ୟାଙ୍କ ବଦଳରେ ପ୍ରସିଦ୍ଧ କୃଷ୍ଣାଙ୍କୁ ସୁଯୋଗ ବର୍ତ୍ତମାନ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଯଦିଓ କହିବା ଯେ ଟିମ୍ ଇଣ୍ଡିଆକୁ ଭଲ ସଫଳତା ମିଳି ଚାଲିଛି, ଗୋଟେ ପରେ ଗୋଟିଏ ମ୍ୟାଚ୍ରେ ବିଜୟ ହାସଲ କରୁଛି, କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଯେତେବେଳେ ପାଣ୍ଡ୍ୟାଙ୍କୁ ଆମେ ଆରମ୍ଭରୁ ଦେଖିଥିଲେ ପ୍ରଦର୍ଶନ କରୁଥିବାର ବିଶ୍ୱକପ୍ରେ, କିନ୍ତୁ ଏବେ ଅଧାରୁ ସେ ବାଦ୍ ପଡ଼ୁଛନ୍ତି, କାରଣ ଅବଶିଷ୍ଟ ମ୍ୟାଚ୍ ସେ ଖେଳିପାରିବେ ନାହିଁ ଆହତ କାରଣରୁ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିବା ପରବର୍ତ୍ତୀ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇନଥିଲେ। ତେବେ ତାଙ୍କର ଯେହେତୁ ଗୋଡ଼ରେ ବା ଗୋଇଠିରେ ଆଘାତ ଲାଗିଛି, ତେଣୁ ସେ ଚିକିତ୍ସିତ ହେଉଛନ୍ତି। ତେବେ ଆହତ ସମସ୍ୟା ସୁଧାର ଆସିନାହିଁ, ତେଣୁକରି ସେହି କାରଣରୁ ବିଶ୍ୱକପ୍ରୁ ବାଦ୍ ଦିଆଯାଇଛି ପାଣ୍ଡ୍ୟାଙ୍କୁ। ପାଣ୍ଡ୍ୟାଙ୍କ ବଦଳ ଖେଳାଳି ଭାବରେ ଦ୍ରୁତ ବୋଲର ପ୍ରସିଦ୍ଧ କୃଷ୍ଣାଙ୍କୁ ଦଳରେ ସାମିଲ କରାଯାଇଛି, ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବୋଲିଂ କରୁଥିବା ବେଳେ ଆହତ ହୋଇଥିଲେ ପାଣ୍ଡ୍ୟା। ଫଳରେ ପାଣ୍ଡ୍ୟାଙ୍କ ବଦଳରେ ଅବଶିଷ୍ଟ ବଲ୍ ପକାଇଥିଲେ ବିରାଟ କୋହଲି। ଏବଂ ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଅପରାଜୟ ରହି ସେମିଫାଇନାଲ ଟିକେଟ୍ ହାତେଇଛି। ଆଗକୁ ଦକ୍ଷିଣ ଆଫ୍ରିକା ଓ ନେଦରଲାଣ୍ଡସ୍ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଏଇ ଯେଉଁ ଦୁଇଟି ମ୍ୟାଚ୍ ଆଗକୁ ରହୁଛି, ଏଥିରେ ଆମେ ଯଦିଓ ପାଣ୍ଡ୍ୟା ଆଉ ଅବଶିଷ୍ଟ ମ୍ୟାଚ୍ ଖେଳିପାରିବେ ନାହିଁ, ତାଙ୍କ ଜାଗାରେ ପ୍ରସିଦ୍ଧ କୃଷ୍ଣା ଦ୍ରୁତ ବୋଲରକୁ ସାମିଲ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହେଉଛନ୍ତି। ପବନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ପ୍ରସିଦ୍ଧ କୃଷ୍ଣା କେମିତି ଦେଖୁଛନ୍ତି? ଏବଂ ଯେହେତୁ ଆମେ ଗୋଟେ ଆଶା କରୁଥିଲେ ଯେ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ପୁଣି ଫେରିବେ ହାର୍ଦ୍ଦିକ ପାଣ୍ଡ୍ୟା, କିନ୍ତୁ କୌଣସି ପ୍ରକାର ସୁଧାର ଏପର୍ଯ୍ୟନ୍ତ ଆସିନାହିଁ।
ହାର୍ଦ୍ଦିକ ପାଣ୍ଡ୍ୟା ୱାଜ ଆମକୁ ପୁରା ଟିମର ବାଲାନ୍ସ ଟାକୁ ଭଲ ମାନେ ମେଣ୍ଟେନ କରୁଥିଲେ। ଆମ ସିକ୍ସ ବୋଲର ଅପସନ୍ସ ପ୍ଲସ୍ ଆମର ଗୋଟେ ବ୍ୟାଟ୍ସମ୍ୟାନ ଆଉ ୱଣ୍ଡରଫୁଲ ଫିଲ୍ଡର ହିସାବରେ ଆମର ନିଶ୍ଚୟ ତାକୁ କମ୍ପାରିଜନ ପ୍ରସିଦ୍ଧ ସାଙ୍ଗେ କରିବା ଠିକ ନୁହେଁ। ବଟ୍ ଅବଭିୟସଲି ଆଉ କିଛି ଚାନ୍ସ, ଆମର କିଛି ଉପାୟ ବି ନାହିଁ, ସେଥିପାଇଁ ଆମକୁ ଆକୁ ନେଇଛନ୍ତି। Is a very good bowler, of course Prasidh is a very good bowler, but ଆମକୁ ବାଲାନ୍ସ ପାଇଁ ପାଣ୍ଡ୍ୟାନଟା ଆମେ ନିଶ୍ଚୟ ୱାର୍ଲଡ କପରେ ମିସ୍ କରିବୁ।
ଓକେ, ଏପର୍ଯ୍ୟନ୍ତ କିନ୍ତୁ ଟିମ୍ ଯଦିଓ ପୂର୍ବ ମ୍ୟାଚ୍ ଗୁଡ଼ିକରେ ଆମେ ଦେଖିଲେ ଯେ ବାଂଲାଦେଶ ପରେ ଅନ୍ୟ ଯେଉଁ ମ୍ୟାଚ୍ ଗୁଡ଼ିକ ଆୟୋଜିତ ହେଲା, ଯଦିଓ ହାର୍ଦ୍ଦିକ ପାଣ୍ଡ୍ୟା ନଥିଲେ, କିନ୍ତୁ ଅନ୍ୟମାନଙ୍କ ପ୍ରଦର୍ଶନ ମଧ୍ୟ ଖୁବ୍ ଭଲ ରହିଥିଲା। ତେବେ ପ୍ରସିଦ୍ଧଙ୍କୁ ଆଗାମୀ ମ୍ୟାଚ୍ରେ କିଛି ଚାନ୍ସ ମିଳିବାର ରହୁଛି କି ସମ୍ଭାବନା?
ନା, ମତେ ଲାଗୁନି କୌଣସି ଚାନ୍ସ ତାକୁ ମିଳିବନି। ଜଷ୍ଟ ଗୋଟେ ରିପ୍ଲେସମେଣ୍ଟ ପାଇଁ ରଖିଛନ୍ତି, କାହିଁକି ସୋ ଫାର ଅବି ଯାଇ ଯେତେ ମ୍ୟାଚେସ୍ ହଉଛନ୍ତି, ସମସ୍ତ ପରଫରମାନ୍ସ କରୁଛନ୍ତି ଆଉ ଆଉଟଷ୍ଟାଣ୍ଡିଂ ପରଫରମାନ୍ସ ଦଉଛନ୍ତି, ଯୋଉଟା କି ଏମିତି ଲାଗୁଛି କି ଅନବିଟେବଲ, ଭାରତ ଟିମ୍ ଅନବିଟେବଲ ଅଛି। ତେଣୁ ସେଥିପାଇଁ ଲାଗୁଛି ପ୍ରସିଦ୍ଧକୁ ବେଞ୍ଚ ରଖିବେ, କିନ୍ତୁ ଯୋଉ ଟିମ୍ ଟା ଯୋଉ ୱିନିଂ କମ୍ବିନେସନ ଯୋଉ କରି ଆସୁଛି, ଚାଲୁଛି, ତାକୁ ହିଁ ବୋଧେ ଭାରତ ଟିମ୍ ମେଣ୍ଟେନ କରିବେ, ନିଶ୍ଚୟ କରିବେ।
ଆଗାମୀ ମ୍ୟାଚ୍ ଆଉ ଦୁଇଟି ମ୍ୟାଚ୍ ରହୁଛି, ସାଉଥ ଆଫ୍ରିକା ସହିତ, ନେଦରଲ୍ୟାଣ୍ଡ ସହିତ। ଏ ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ଭାରତ ପାଇଁ କିଭଳି ସହଜ ରହିବ ନା? ଯଦିଓ ଆମେ କହିବା ଯେ ବିଶ୍ୱକପ୍ରେ କୌଣସି ମ୍ୟାଚ୍ ଏତେଟା ସହଜ ନୁହେଁ, ସବୁ ସମୟରେ ସେମାନଙ୍କୁ ଗୋଟେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥାଏ, କିଭଳି ରହିବ ଆଗାମୀ match?
Number 2 team South Africa ଅଛି, ସେକେଣ୍ଡ ବେଷ୍ଟ ଟିମ୍ ଆମର ଏଇ ୱାର୍ଲଡ କପରେ ଭାରତ ପରେ। ତେଣୁ ସେଇଟା ନିଶ୍ଚୟ ଗୋଟେ ଭଲ ଚ୍ୟାଲେଞ୍ଜିଂ ମ୍ୟାଚ୍ ହବ। ସେଟା ଆମର ନିଶ୍ଚୟ ଗୋଟେ ଟେଷ୍ଟିଂ ପାଇଁ ବି ଆମେ ଗୋଟେ ଭଲ ଟିମ୍ ସାଙ୍ଗେ ବିଫୋର ଦ ସେମିଫାଇନାଲ ଆମେ ତାକୁ ମିଟ୍ କରୁଛୁ। ତେଣୁ ଆମକୁ କେମିତି ଆମର ଆଉଥରେ ଯୋଉ ୱିନିଂ କମ୍ବିନେସନ ତାକୁ ମେଣ୍ଟେନ ରଖିପାରିବୁ, ସେଟା କି ନିହାତି ଦରକାର। ସେଟା ମେଣ୍ଟେନ କରିପାରୁଛୁ କି ନାହିଁ, ସେଥିପାଇଁ ଏଟା ଅଛି। କିନ୍ତୁ ସୋ ଫାର ଯେତିକି ଦେଖାଯାଉଛି, ଭାରତ ଟିମର ମାନେ ବହୁତ ହି ଏକ୍ସେଲେଣ୍ଟ ମାନେ ଖେଳୁଛନ୍ତି ସବୁ ଦିଗରେ। Bowling is outstanding. Batsman ଆମେ ସବୁବେଳେ କଥାବାର୍ତ୍ତା କରୁଛୁ, ବଟ୍ ଭାରତ ଟିମ୍ ଏବିକା ବୋଲିଂ ବିଷୟରେ ପାଇଁ ବି କଥାବାର୍ତ୍ତା କରୁଛୁ। ସୋ I think ସେ ମୋମେଣ୍ଟମ ଟାକୁ ମେଣ୍ଟେନ କରିବେ ନିଶ୍ଚୟ। ଆଉ ମୋମେଣ୍ଟମ ଯଦି ମେଣ୍ଟେନ କରୁଥିବେ, ତାହେଲେ ଭାରତ ପାଇଁ ବହୁତ ଇଜି ହେବ। ଯୋଉ କମିଂ ମ୍ୟାଚେସ୍ ଗୁଡା ଅଛି, ବହୁତ ଇଜି ହେଇଯିବ ସେଟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ।